ଲିଭିଲା ପୁରୀ ମାର୍କେଟ କମ୍ପ୍ଲେକ୍ସ ନିଆଁ। 36 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଗତ 2 ଦିନ ହେଲା ଏହି ନିଆଁ ନାକେଦମ କରିଥିଲା ଓଡ୍ରାଫ୍ ସହିତ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପ୍ରଶାସନକୁ। ଅକ୍ସିଜେନ୍ ମାସ୍କ ପିନ୍ଧି ଧୂଆଁକୁ ଆୟତ୍ତ କରିଥିଲେ। ବୁଧବାର ରାତିରୁ ଅହରହ ନିଆଁ ଲିଭା କାମରେ ଲାଗିଥିଲେ ଅଗ୍ନିଶମ କର୍ମଚାରୀ। ନିଆଁ ଲିଭା କାର୍ଯ୍ୟରେ 221 ଜଣ ଅଗ୍ନିଶମ ଏବଂ ଜରୁରୀକାଳୀନ କର୍ମଚାରୀ, 12ଟି ଦମକଳ ଗାଡ଼ି ନିୟୋଜିତ ଥିଲେ। ଏହା ସହିତ ଗୋଟିଏ ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ହୋଇଥିଲେ। ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଆଁଲିଭା କାର୍ଯ୍ୟ ହୋଇଥିଲା। ହୋଟେଲ ସମ୍ରାଟରୁ ମୋଟ 140 ଜଣ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରେ 110 ଜଣ ମହାରାଷ୍ଟ୍ରର ନାସିକର ଥିବାବେଳେ ଅନ୍ୟ 30 ଜଣ ହିଞ୍ଜିଳିକାଟୁ, ଜୟପୁର ଏବଂ କୋରାପୁଟର ବୋଲି ଜଣାପଡ଼ିଛି। ଏହା ସହିତ ସମସ୍ତ ମୂଲ୍ୟବାନ ସାମଗ୍ରୀ ଏବଂ ଅଳଙ୍କାରକୁ ଉଦ୍ଧାର କରାଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଏ ଅଗ୍ନିକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ବଡ଼ କଥା ହେଉଛି, ଏ ଅଗ୍ନିକାଣ୍ଡରେ ଧନହାନି ହୋଇଥିଲେ ମଧ୍ୟ ଜୀବନହାନି ହୋଇନାହିଁ।
ମାନେ ଷ୍ଟିମ୍, ମାନେ ଯେ ହାଇ ଟେମ୍ପରେଚର ଷ୍ଟିମ୍ ପ୍ଲସ୍ ଯେ ବଏଲିଂ ୱାଟର ହେଲା, ତ ସେଗୁଡ଼ା ମଧ୍ୟ ପିଲାଙ୍କ ଉପରେ ମଧ୍ୟ ବି ସେଟା ବି ପଡ଼ୁଥିଲା। ତେଣୁ ଏଇଭଳିଆ ପରିସ୍ଥିତିରେ ଟୋଟାଲ ଡାର୍କନେସ୍ରେ, ଆଉ ସେଇଟା ଡେପ୍ଥ ଅଛି ଯେଉଁଟାକି ମାନେ ଭର୍ଟିକାଲ ଡେପ୍ଥ ଇନସାଇଡ଼୍ ଯେଉଁଟା ରହିଛି, ଓନ୍ଲି ୱାନ୍ ଏଣ୍ଟ୍ରାନ୍ସ ଥିଲା, ପାଖାପାଖି 80 ଫୁଟରୁ ମାନେ ଉର୍ଦ୍ଧ୍ୱ ହେବ ଡେପ୍ଥ ଥିଲା। ଏ ଅନ୍ଧାର ଯାଇ ପଶିକିରି ଏଇଭଳିଆ ପରିସ୍ଥିତିରେ ଅପରେସନ୍ କରିବାଟା ବହୁତ କଷ୍ଟ ହେଲା। ତାପରେ ଯେଟା ବର୍ତ୍ତମାନ ଦେଖାଗଲା ଯେ ସେ ଯେଉଁଟାକି ଇଲେକ୍ଟ୍ରିକ୍ ୱାୟାର ଦ୍ୱାରା ଯେଉଁଟାକି ଭିତରେ ଗୋଟେ ଯାଇକି ସବୁ ପ୍ରତି ରୁମ୍କୁ ଯେଉଁଟା ବ୍ୟାପିଛି, କୋଶ୍ଚିନ୍ ଉଠିପାରେ ଯେ ଏଇଟା ଯେ ଗୋଟେ ରୁମ୍ ଯଦି ଆରମ୍ଭ ହେଲା, how it spread to other rooms? ତେଣୁ ଏଥିରେ ଆପଣ ଦେଖିବେ ମାଧ୍ୟମ କେବଳ ଯଦି ପ୍ରତ୍ୟେକ ଷ୍ଟଲ୍ରେ ମାର୍କ କରି ସମସ୍ତଙ୍କର କାନ୍ଥ ଅଲଗା ଅଲଗା ଅଛି ଏବଂ ସମସ୍ତଙ୍କର ସଟରଟା ବନ୍ଦ ଥାଏ। ତେଣୁ କେବଳ ଗୋଟେ ହିଁ ମାଧ୍ୟମ ହେଇପାରିବ, ଯେଉଁଟାକି ଇଲେକ୍ଟ୍ରିକ୍ ତାର ମାଧ୍ୟମରେ ବିଭିନ୍ନ ରୁମ୍କୁ ବ୍ୟାପି ପାରିବ। ଏଥିରେ ପ୍ରୋବ୍ଲେମ୍ ହେଲା ଯେତେବେଳେ ଯେ ମାନେ ସେ ଆଜିକାଲି ପ୍ରାୟ ସବୁ ଦୋକାନ ଘର ଏବଂ ଅନ୍ୟାନ୍ୟ ବିଜନେସ୍ ଏଣ୍ଟିଟି ମାନେ ସମସ୍ତେ କମ୍ବଷ୍ଟିବୁଲ୍ ମେଟେରିଆଲ ବହୁତ ଲଗାଉଛନ୍ତି। କମ୍ବଷ୍ଟିବୁଲ୍ ମେଟେରିଆଲ ମାନେ ଆପଣ ବୁଝିବେ ଯେ ପ୍ରାୟ ସମସ୍ତେ ଯେ ପ୍ଲାଏ, ଆପଣଙ୍କର ଯେ ସିଲିଂ, ତାପରେ ଯେ ଆପଣଙ୍କର ଯେ ପ୍ୟାନେଲିଂ ଲଗାଉଛନ୍ତି, ଆଉ ଅନ୍ୟାନ୍ୟ କାର୍ଡ଼ବୋର୍ଡ଼ ଲଗାଉଛନ୍ତି, ଅନ୍ୟାନ୍ୟ ଯେଉଁ ବୋର୍ଡ଼ ସବୁ ଲଗାଉଛନ୍ତି, ପ୍ଲାଷ୍ଟିକ୍ ମେଟେରିଆଲ ଗୁଡ଼ା ରହୁଛି, ସେ ଯେଉଁଟାକି ହାଇଲି କମ୍ବଷ୍ଟିବୁଲ୍ ମେଟେରିଆଲ ଗୁଡ଼ା। ତେଣୁ ଏଇ ପରିସ୍ଥିତିରେ ଯେଉଁ ତଳ ମହଲାରେ ଯେଉଁ ଥିଲା ପାଖାପାଖି ଯେ 47ଟା ଖଣ୍ଡେ ଦୋକାନ ଘର ଯେଉଁ ଥିଲା, ଷ୍ଟଲ୍ ଥିଲା, ସେଇଟା ସବୁ ସଟର ସବୁ ବନ୍ଦ ଥିଲା, ଦୋକାନ ବନ୍ଦ ଥିଲା। ସେ ସଟର ଏଇ ଯେଉଁ ହିଟ୍ ଯୋଗୁଁ ସେ ସଟର ଗୁଡ଼ାକର ଯେଉଁ ଆମର ଯେଉଁ ତାଲା ଯେଉଁ ପଡ଼ିଥିଲା, ସେ ତାଲା ଗୁଡ଼ା ମଧ୍ୟ ମେଲ୍ଟ ହେଇକି ତାଲା ସଟର ମିଶିକି ଏକ ହେଇଗଲେ। ଖୋଲିବା ପାଇଁ ଯେ କୌଣସି ପ୍ରକାର ମାନେ ସେ ସମ୍ଭବପର ନଥିଲା। ସେ ଡାର୍କନେସ୍ ଏବଂ ହାଇ ହିଟ୍ ଟେମ୍ପରେଚରରେ ପଶିବା ମଧ୍ୟ ବି ଡିଫିକଲ୍ଟ ହେଇଥିଲା।